ଆସିମ ମୁନିର ହେଉଛନ୍ତି ସେଇ ସେନା ଅଧିକାରୀ ଯିଏ ପାକିସ୍ତାନ ସରକାରକୁ ନଚଉଛନ୍ତି, ଯାହାଙ୍କ କଥାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପରିଚାଳିତ ହେଉଛନ୍ତି। ଆଉ ଯେତେବେଳେ ଆସିମ ମୁନିର କହୁଛନ୍ତି, ମୁଁ ସାଧାରଣ ଜେନେରାଲ ନୁହେଁ, ମୁଁ ଫିଲ୍ଡ ମାର୍ଶାଲ, ମୁଁ ସ୍ୱତନ୍ତ୍ର, କାରଣ ଅପରେସନ ସିନ୍ଦୁରରେ ଏଭଳି କାମ କରାଯାଇଛି ଯାହା ପାକିସ୍ତାନର ଗାରିମାକୁ ବଢ଼େଇଛି, ଭାରତକୁ ପାକିସ୍ତାନ ଚକମା ଦେଇଛି। ଆଉ ଆର୍ମିର କଥାରେ ପରିଚାଳିତ ପାକିସ୍ତାନ ସରକାର ତୁରନ୍ତ ଆସିମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ କରିଦେଇଛନ୍ତି। ଅପରେସନ ସିନ୍ଦୁର ଅବ୍ୟାହତ ରହିଛି, କିନ୍ତୁ ପାକିସ୍ତାନରେ ନୂଆ ନୂଆ ଘଟଣା ସବୁ ଘଟୁଛି। କ'ଣ ସେ ଘଟଣା? ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ବନିଯାଇଛନ୍ତି, ଅର୍ଥାତ୍ ଅନ୍ୟ ଆର୍ମି ଜେନେରାଲଙ୍କ ଭଳି ସେ ନୁହନ୍ତି, ସେ ହେଉଛନ୍ତି ଜଣେ ସ୍ୱତନ୍ତ୍ର ପଦାଧିକାରୀ, ଫିଲ୍ଡ ମାର୍ଶାଲ ଆସିମ ମୁନିର। କୁହାଯାଏ ପ୍ରତ୍ୟେକ ଦେଶର ଗୋଟିଏ ଆର୍ମି ଅଛି, ସେନାବାହିନୀ ଅଛି, କିନ୍ତୁ ପାକିସ୍ତାନରେ ଆର୍ମି ପାଇଁ ଗୋଟିଏ ଦେଶ ଅଛି। ଅର୍ଥାତ୍ ଏ ଦେଶ ଆର୍ମି କଥାରେ ଚାଲେ, ଆର୍ମିର ଇଙ୍ଗିତରେ ଚାଲେ, ଆର୍ମିର ଇନଷ୍ଟ୍ରକ୍ସନରେ ଚାଲେ। ଆର୍ମି ହାତରେ ସରକାରମାନେ କାଠ ପୁତୁଳି ହୋଇ ନାଚିଥାନ୍ତି। ଏ ହେଉଛି ପାକିସ୍ତାନ ରାଜନୀତିର ବିଶେଷତ୍ୱ। ଏଠି ନେତାଙ୍କ ଅପେକ୍ଷା ଆର୍ମି ଜେନେରାଲଙ୍କର ଗୁରୁତ୍ୱ ଅଧିକ ଥାଏ। ଆସିମ ମୁନିର ହେଉଛନ୍ତି ସେଇ ସେନା ଅଧିକାରୀ ଯିଏ ପାକିସ୍ତାନ ସରକାରକୁ ନଚଉଛନ୍ତି, ଯାହାଙ୍କ କଥାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପରିଚାଳିତ ହେଉଛନ୍ତି। ଆଉ ଯେତେବେଳେ ଆସିମ ମୁନିର କହୁଛନ୍ତି, ମୁଁ ସାଧାରଣ ଜେନେରାଲ ନୁହେଁ, ମୁଁ ଫିଲ୍ଡ ମାର୍ଶାଲ, ମୁଁ ସ୍ୱତନ୍ତ୍ର, କାରଣ ଅପରେସନ ସିନ୍ଦୁରରେ ଏଭଳି କାମ କରାଯାଇଛି ଯାହା ପାକିସ୍ତାନର ଗାରିମାକୁ ବଢ଼େଇଛି, ଭାରତକୁ ପାକିସ୍ତାନ ଚକମା ଦେଇଛି। ଆଉ ଆର୍ମିର କଥାରେ ପରିଚାଳିତ ପାକିସ୍ତାନ ସରକାର ତୁରନ୍ତ ଆସିମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ କରିଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ଆସିମ ମୁନିର ଫିଲ୍ଡ ମାର୍ଶାଲ ହେଲେ। 1959 ମସିହାରେ ସେନା ମୁଖ୍ୟ ଆୟୁବ ଖାନ ଏହି ପଦବୀ ତିଆରି କରିଥିଲେ। ସେ ଥିଲେ ପାକିସ୍ତାନର ପ୍ରଥମ ଫିଲ୍ଡ ମାର୍ଶାଲ, ଆଉ ଦ୍ୱିତୀୟ ହେଲେ ଆସିମ ମୁନିର। ପାକିସ୍ତାନରେ ଆର୍ମିର ଦବଦବା କେତେ, ତାହା ଏଥିରୁ ପ୍ରମାଣିତ ହେଉଛି। ଆସିମ ମୁନିରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟିଏ ନୂଆ ନାରେଟିଭ ତିଆରି କରିବା। ଅପରେସନ ସିନ୍ଦୁର ପରେ ରାସ୍ତାଘାଟରେ ଉତ୍ସବ ମନା ହେଉଛି। ବଡ଼ ବଡ଼ ପୋଷ୍ଟର ସବୁ ଆସିମ ମୁନିରଙ୍କର କାନ୍ଥରେ ଝୁଲୁଛି। ଲୋକ ଖୁସି ହେଉଛନ୍ତି ଯେ ଆମେ ଯୁଦ୍ଧ ଜିତି ଯାଇଛୁ। ଆର୍ମି ଏଇଭଳି ଏକ ନାରେଟିଭ ତିଆରି କରିଛି ପାକିସ୍ତାନରେ। ଆଉ ସେତିକି ବେଳେ ଆସିମ ମୁନିରଙ୍କର ପଦୋନ୍ନତି ହେଉଛି। ପ୍ରମାଣ କରିଦେବା ପାଇଁ ଚାହୁଁଛି ପାକିସ୍ତାନ ଯେ ଆମେ ଯୁଦ୍ଧ ଜିତି ଯାଇଛୁ, ଆମର ସେନା ମୁଖ୍ୟ ଏଭଳି କାମ କରିଛନ୍ତି ଯେ ଭାରତକୁ ପାନେ ଦେଇଛନ୍ତି। ପାକିସ୍ତାନ ସାରା ପୃଥିବୀକୁ ଏଇଆ କହିବା ପାଇଁ ଚାହୁଁଛି ଯେ ଅପରେସନ ସିନ୍ଦୁରରେ ଆମର ବିଜୟ ହେଇଛି, ଆମେ ଭାରତକୁ ପରାଜିତ କରୁଛୁ। ଏ ହେଉଛି ମେସେଜ, ଯେତେବେଳେ ଆସିମ ମୁନିର ସେନା ମୁଖ୍ୟରୁ ଫିଲ୍ଡ ମାର୍ଶାଲ ପଦୋନ୍ନତି ହେଇଛି ଏବଂ ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ସମୟରେ ହବ କଣ? ପରବର୍ତ୍ତୀ ସମୟରେ ଆସିମ ମୁନିର ଯଦି ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରନ୍ତି, ଯେତେବେଳେ ଆର୍ମି ଜେନେରାଲ ମାନେ ସରକାରକୁ ମାଡ଼ି ବସନ୍ତି, ସରକାରକୁ ଆସିଯାଆନ୍ତି, ଉଦାହରଣ ହେଉଛନ୍ତି ପରଭେଜ ମୁଶାରଫ, ଯିଏ ସେନା ମୁଖ୍ୟରୁ ପାକିସ୍ତାନ ଶାସନ ମୁଖ୍ୟ ବନି ଯାଇଥିଲେ। ଆଉ ସେନା ରାଜନୀତି କରେ, ସେନା କଥାରେ ପ୍ରଧାନମନ୍ତ୍ରୀ ନାଚନ୍ତି, ସେନା କଥାରେ ସରକାର ନାଚେ। ଇମ୍ରାନ ଖାନ ହେଉଛନ୍ତି ପାକିସ୍ତାନ ରାଜନୀତିର ସେଇ ବ୍ୟକ୍ତି ଯାହାଙ୍କ ସହିତ ଆସିମ ମୁନିରଙ୍କର ପଡ଼େ ନାହିଁ। ଆଉ ଯେତେବେଳେ ଇମ୍ରାନ ଖାନ ଜେଲରେ ଅଛନ୍ତି, ଯେତେବେଳେ ସେ ଚକ୍ରାନ୍ତର ଶିକାର ହେଇଛନ୍ତି, ସେତିକି ବେଳେ ଆସିମ ମୁନିରଙ୍କର ପଦୋନ୍ନତି ହେଉଛି।
ଆସିମ ମୁନିର ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ସମୟରେ, ଯିଏ ପାକିସ୍ତାନ ଗୁଇନ୍ଦା ବିଭାଗର ମୁଖ୍ୟ ଥିବାବେଳେ ପୁଲୱାମା ଭଳି ଘଟଣା ଘଟିଥିଲା 2019 ମସିହାରେ, ଯାହାଙ୍କ ପାଇଁ, ପାକିସ୍ତାନ ପାଇଁ, ଆସିମ ମୁନୀରଙ୍କ ପାଇଁ କାଶ୍ମୀର ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। କାଶ୍ମୀର ହେଉଛି ପାକିସ୍ତାନର, ଯେକୌଣସି ସମୟରେ, ଯେକୌଣସି ମୂଲ୍ୟରେ ଆମେ କାଶ୍ମୀରକୁ ନିଜ ଅଧିକାରକୁ ନେବୁ। ଏ ହେଉଛି ଆସିମ ମୁନୀରଙ୍କର ଶପଥ, ଯେଉଁଥିପାଇଁ ସେ ଟୁ ନେସନ୍ ଥିଓରି କଥା କହୁଛନ୍ତି। ଭାରତ ଆଉ ପାକିସ୍ତାନ କିଭଳି ଅଲଗା, ସେଇ ତତ୍ତ୍ୱକୁ ପ୍ରଚାର କରୁଛନ୍ତି ଆଉ ନିଜର କ୍ଷମତାକୁ ବଢ଼ାଉଛନ୍ତି। ଏତିକି ବେଳେ ପାକିସ୍ତାନ ରାଜନୀତିରେ ବଡ଼ ପରିବର୍ତ୍ତନ ଘଟୁଛି, ସେନାର କ୍ଷମତା ବଢ଼ୁଛି। ଆଉ ଏଇ ଯେଉଁ ନ୍ୟାରେଟିଭ୍ ଯଦି ଆଗକୁ ବଢ଼େ, ଆସିମ ମୁନିର ଯଦି ହିରୋ ବନିଯାଆନ୍ତି, ପାକିସ୍ତାନ ଲୋକଙ୍କ ମୁଣ୍ଡ ଭିତରେ ଯଦି ପୂରେଇ ଦିଆଯାଏ ଯେ ଏ ବ୍ୟକ୍ତି ହେଉଛନ୍ତି ଆମର ତ୍ରାଣକର୍ତ୍ତା, ଯିଏ ଆମକୁ ଭାରତ କବଳରୁ ମୁକ୍ତି ଦେଇପାରିବେ, ଯିଏ ଆମ ଶତ୍ରୁ ପାଇଁ ସବୁଠାରୁ ବଡ଼ ଅସ୍ତ୍ର, ଏଇଭଳି ଧାରଣା, ଏଭଳି ନାରେଟିଭ୍ ଯଦି ଲୋକଙ୍କ ଭିତରକୁ ଚାଲିଯାଏ, ତାହେଲେ ପାକିସ୍ତାନ ସରକାରର ମୁଖ୍ୟ ପ୍ରଧାନମନ୍ତ୍ରୀ ହିରୋ ବନିବେ ନାହିଁ, ରିଅଲ ହିରୋ ବନିଯିବେ ଆସିମ ମୁନିର। ଆଉ ଯଦି ତାଙ୍କର କ୍ଷମତାର ପରିସର ବୃଦ୍ଧି ପାଏ, ପରବର୍ତ୍ତୀ ସମୟରେ ଇତିହାସର ପୁନରାବୃତ୍ତି ଯେ ନ ହେବ, ତାହା କହିହେବ ନାହିଁ। ତେଣୁ ବିଶ୍ୱକୁ ଏକ ନୂଆ ପରିଚୟ ଦେବା ପାଇଁ, ପାକିସ୍ତାନ ସେନାର ଗୌରବକୁ ବଢ଼େଇବା ପାଇଁ, ଅପରେସନ ସିନ୍ଦୁରରେ ଆମେ ବିଜୟ ଲାଭ କରିଛୁ ବୋଲି ବାର୍ତ୍ତା ପହଞ୍ଚେଇବା ପାଇଁ ଏ ହେଉଛି ପାକିସ୍ତାନର ଏକ ଉଦ୍ୟମ। ଯେତେବେଳେ ସାରା ପୃଥିବୀର ଗୁରୁତ୍ୱପୂର୍ଣ୍ଣ ଦେଶଗୁଡ଼ିକୁ ଯାଉଛନ୍ତି ଭାରତର ସାଂସଦମାନେ, ଏଇଆ କହିବା ପାଇଁ ଯେ ପାକିସ୍ତାନ ହେଉଛି ଗୋଟିଏ ଆତଙ୍କବାଦୀଙ୍କର ଦେଶ ଆଉ ଅପରେସନ ସିନ୍ଦୁର କ'ଣ ପାଇଁ କରାଯାଇଥିଲା, କୂଟନୈତିକ ସ୍ତରରେ ଆଲୋଚନା ପାଇଁ ଭାରତର ସାଂସଦମାନେ ଆମେରିକା, ଜାପାନ ସମେତ ୟୁରୋପର ବିଭିନ୍ନ ଦେଶ ଗସ୍ତ କରୁଛନ୍ତି। ଆଉ ସେତିକି ବେଳେ ଫିଲ୍ଡ ମାର୍ଶାଲ ଆସିମ ମୁନିର ଆମେ ବିଜୟ ଲାଭ କରିଛୁ ଭାରତ ଆଉ ପାକିସ୍ତାନ ଯୁଦ୍ଧରେ, ଏଇ କଥାକୁ ପ୍ରମାଣିତ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ଏ କଥାଟିର ଗୁରୁତ୍ୱ ଅନ୍ତର୍ଜାତୀୟ ରାଜନୀତିରେ ମଧ୍ୟ ଅନୁଭୂତ ହେଉଛି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।